ରାଜଧାନୀ ମୈତ୍ରୀ ବିହାର ଆପାର୍ଟମେଣ୍ଟରେ ଲୁଟ୍ ବାହାନାରେ ଗଣଦୁଷ୍କର୍ମ, 3 ଅଭିଯୁକ୍ତ ଗିରଫ। ପୋଲିସ କମିଶନରଙ୍କ ସୂଚନା, ଘଟଣାର ଦିନକ ପୂର୍ବରୁ ଲୁଟ୍ ହୋଇଥିଲା ମହିଳାଙ୍କ ମୋବାଇଲ। ପୀଡ଼ିତାଙ୍କ ବୟାନ ରେକର୍ଡ, 2ଟି ମୋବାଇଲ, ଛୁରୀ ଏବଂ ବାଇକ୍ ଜବତ। କେନ୍ଦୁଝର ପୁଅ ବନାମ ମୟୂରଭଞ୍ଜ ଝିଅ, ଝାଡ଼ଖଣ୍ଡରେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଜୋର ଧରିଲାଣି ରାଜନୈତିକ ତାତି। ପୂର୍ବ ସିଂହଭୂମ ଏବଂ ଚାଇବାସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନାଙ୍କ ଜୋରଦାର କାର୍ଯ୍ୟକ୍ରମ। ବିଜେପି ଏବଂ ଜେଏମ୍ଏମ୍ ଫୋକସ୍ରେ ବିଚ୍ଛିନ୍ନାଞ୍ଚଳର 14 ବିଧାନସଭା ଆସନ। ଏବଂ ରାଜ୍ୟବାସୀଙ୍କୁ ନବୀନଙ୍କ ବଡ଼ ବାର୍ତ୍ତା, କ୍ଷମତାରେ ଥାଏ ବା ନଥାଏ ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାଟିର ଏବଂ ଓଡ଼ିଶାବାସୀଙ୍କ ସେବା କରିଚାଲିବି। ଗାନ୍ଧୀ ଜୟନ୍ତୀରୁ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କଲେ ବିଜେଡି ସୁପ୍ରିମୋ। ବିଜେପି ସରକାରଙ୍କୁ କଟାକ୍ଷ, କହିଲେ ଯୋଜନାର ନାଁ ଏବଂ ରଙ୍ଗ ବଦଳାଇ ପାରନ୍ତି, କିନ୍ତୁ ଇତିହାସ ବଦଳାଇ ପାରିବେ ନାହିଁ।